ହାଇ, ନମସ୍କାର, ମୁଁ ଶିଳ୍ପା। Welcome to my YouTube channel କୁଇଟି Selina. କେମିତି ଅଛନ୍ତି ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ good morning all of you. ତ ଆଜି ହେଉଛି ଗୁରୁବାର। ତ ଚାଲନ୍ତୁ ଭିଡ଼ିଓଟିକୁ ସୁନ୍ଦର ଭାବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ବ୍ଲଗ୍ରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖିବା ଜମାରୁ ଭୁଲିବେନି। ଚାଲନ୍ତୁ ସୁନ୍ଦର ଭାବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ଗାଇଜ୍। ଦେଖନ୍ତୁ, ଏବେ ସକାଳ, ସୂର୍ଯ୍ୟ ବାହାରିଲେନି। ଏବେ ଦେଖନ୍ତୁ, ସବୁଆଡ଼େ ଚାରିଆଡ଼େ କୁହୁଡ଼ି ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି କୁହୁଡ଼ିରେ। ଦେଖନ୍ତୁ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଆମେ କେତେ ସାରା ଝୋଟି ପକେଇଛୁ। ଦେଖନ୍ତୁ, ବହୁତ ସାରା ଝୋଟି ପକେଇଛି। ଏଇ ସବୁ ମୁଁ ହିଁ ଝୋଟି ପକେଇଛି। ଦେଖନ୍ତୁ, ଯେତିକି ରାତିରେ କାଲି 11ଟା ପର୍ଯ୍ୟନ୍ତ ରହିକି ମୁଁ ଏସବୁ ଝୋଟି କରିଛି। ଦେଖନ୍ତୁ, ଯଦି ଝୋଟି କାହାକୁ କାହାକୁ ଭଲ ଲାଗୁଛି, ସମସ୍ତେ ଭିଡ଼ିଓ ଦେଖିଲା ପରେ ଯାଇକି କମେଣ୍ଟ କରିବେ। ଦେଖନ୍ତୁ, ଏଇଟା ହେଉଛି କୁମ୍ଭ, ତ ଏଇଟା ପଦ୍ମ। ତ ଏଇଠି ସବୁ ଝୋଟି ମୁଁ ବନେଇଛି। ମୋତେ ଏତେ ବି ଆସେନି ଭଲ, ତଥାପି ଟିକେ ଟିକେ ପକେଇ ଦିଏ। ତ ଚାଲନ୍ତୁ ଘର ଭିତରକୁ ଯିବା। ଆମ ସେଲିନା ଶୋଇଛି, ଦେଖନ୍ତୁ, ସେ ଆହୁରି ଉଠିନି। ତ ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରିଛି ତ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଆଜି ହେଉଛି ଗୁରୁବାର। ତ ଦେଖନ୍ତୁ, ମୁଁ ପିଠା ଛାଣୁଛି। ତ ଏଇପଟେ ବରା ପାଇଁ ପ୍ରସ୍ତୁତି କରୁଛି, ମଣ୍ଡା କରିଛି, କାକରା ବି କରିଛି। ତ ଏଇପଟେ ଦେଖନ୍ତୁ, ପିଠା ବି ଛାଣି ଛାଣି ଟିକେ ରଖିଦେଲିଣି। ତ ଏଇଠି ଭାତ, ତ ପୁଣି ଡାଲି, ତ ଏଇଟା ଘାଣ୍ଟ ତରକାରୀ, ତ ଏଇଟା ହେଲା ସିମିଆ କ୍ଷୀରି, ତ ଏଇଟା ଚକୁଳି ପାଇଁ ବନେଇକି ରଖିଛି। ଦେଖନ୍ତୁ, ମୁଁ ଏତିକି ଆଜି କରିଛି। ଗୁରୁବାରରେ ପୂଜା କରିବି ଏଇଠି। ଏତିକି କରିକି ରୋଷେଇ ସରିଲା ପରେ ପୁଣି ପୂଜା ଷ୍ଟାର୍ଟ ହେବ। କାହିଁକିନା ଆଜି ମାନେ ଏତେ ଭଲସେ ମୋର ପିଠା ହେଇଛି, କାକରା ନା ବହୁତ ବଢ଼ିଆ ହେଇଛି। ତ ପିଠା ବି ଭଲ ଫୁଲିଛି, ମାନେ ବହୁତ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା ଠାକୁର ଘରକୁ। ଦେଖନ୍ତୁ, ଆଜି ମୁଁ କେମିତି ଠାକୁରଙ୍କୁ ସଜେଇଛି। ତ ପୁଣି ରାତି 1ରେ ଉଠିକିନା ମୁଁ ପୂଜା କରୁଛି। ଇଏ ହେଉଛି ଆମର ବାଙ୍କେଶ୍ୱରୀ, ମାନେ ଘର ଇଷ୍ଟ। ଇଏ ହେଉଛି ମୋର ଏତିକି ଠାକୁର ମୁଁ ରଖିଛି, କାହିଁକିନା ମୁଁ ବେଶୀ ଠାକୁର ରଖିନି। ତ ଦେଖନ୍ତୁ, ମୁଁ କେତେ ସୁନ୍ଦର ସଜେଇଛି। ସଜେଇବାଟା କାହାକୁ ଯଦି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ, ନିଶ୍ଚିତ ଜଣାଇବେ। ଦେଖନ୍ତୁ, ମୋତେ ମାତ୍ର କିନ୍ତୁ ବହୁତ ମାନେ ଏତେ ଶାନ୍ତି ଫିଲ୍ ହୁଏ ତ ଠାକୁର ଘରେ ମୁଁ ବସିଲେ। ଦେଖନ୍ତୁ, ଏତିକି ଆଜି ଭୋଗ କରିଛି। ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମୀଙ୍କର ମୂର୍ତ୍ତି। ତ ଆଜି ହେଉଛି ମୁଁ ଉଦଯାପନ କରିଦେବି। ତ ଏ ହେଉଛି ପଦ୍ମ ଫୁଲ ଦୁଇଟା ମୁଁ ରଖିଛି। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା, କାହିଁକିନା ଏବେ ଅନ୍ନ ଭୋଗ ହେବ। ଷ୍ଟାର୍ଟ କରିବା।
ଆଜି ପରା ଗୁରୁବାର।